ମଣିପୁର ହିଂସା ଘଟଣା ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ବିରୋଧୀ ଇଣ୍ଡିଆ ମେଣ୍ଟ। ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ନିବେଦନ। ବିଜେପି କହିଲା, ମଣିପୁରକୁ ପର୍ଯ୍ୟଟନରେ ଯାଇଛନ୍ତି ବିରୋଧୀ। ଦେଶବ୍ୟାପୀ ଆରମ୍ଭ ହେବ ମୋ ମାଟି ମୋ ଦେଶ ଅଭିଯାନ। ମନ୍ କି ବାତ୍ରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଶହୀଦଙ୍କୁ ସମ୍ମାନ ଜଣାଇ ଆରମ୍ଭ ହେବ ଅଭିଯାନ। ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ ନିର୍ମାଣ ହେବ ଅମୃତ ବାଟିକା। ଜମ୍ମୁ କାଶ୍ମୀର କୁଲଗାମ ଅଞ୍ଚଳରୁ ଯବାନ ନିଖୋଜ। ଜାଭେଦ ଅହମ୍ମଦ ୱାନିଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ଯବାନଙ୍କ କାରରୁ ରକ୍ତ ଛିଟା ଠାବ। ସେନାର ସର୍ଚ୍ଚ ଅପରେସନ ଜାରି। ପରିବାର ଲୋକଙ୍କର ଆକୁଳ ନିବେଦନ। ଗୁଜରାଟ ଅହମ୍ମଦାବାଦର ରାଜସ୍ଥାନ ହସ୍ପିଟାଲ ବେସମେଣ୍ଟରେ ଅଗ୍ନିକାଣ୍ଡ। ସ୍ଥାନାନ୍ତର ହେଲେ 100ରୁ ଅଧିକ ରୋଗୀ। ପଶ୍ଚିମବଙ୍ଗରେ ଜଳିଗଲା ପ୍ଲାଷ୍ଟିକ ବ୍ୟାଗ କାରଖାନା। ଦିଲ୍ଲୀରେ ଜୋତା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଏବଂ 51 ବର୍ଷ ପରେ ଆସାମକୁ ମିଳିଲା ସ୍ଥାୟୀ ବିଧାନସଭା ଗୃହ। ଗୌହାଟୀରେ ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ନୂଆ ଗୃହରେ ଚାଲିବ ଆଗାମୀ ଅଧିବେଶନ।